ଘଟଣାଟି ସେଦିନର, ଯେତେବେଳେ ରୀନାର ସ୍ୱାମୀ ତାଙ୍କୁ ଛାଡ଼ି ବିଦେଶ ଯାଉଥିଲେ। କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ସ୍ୱାମୀ ଯେତେବେଳେ ତାଙ୍କୁ ହାତ ହଲାଇ ଚାଲିଗଲେ, ରୀନା ସେତେବେଳେ କବାଟ ସାମ୍ନାରେ ଛିଡ଼ା ହୋଇଥିଲେ। ରୀନା ଏକା ହୋଇଗଲା। ସେହି ସମୟରେ ରୀନାର ଶାଶୁ ତା ହାତ ଧରି ରୁମ୍ ଭିତରକୁ ଟାଣିନେଲେ। କହିଲେ, ତୁ ପାଗଳ ହୋଇଯାଇଛୁ ନା କ'ଣ? ନିଜ ସ୍ୱାମୀ ବିଦେଶ ଯିବା ସମୟରେ ଏମିତି କିଏ କାନ୍ଦେ? ଏହା ବହୁତ ଖରାପ କଥା। ଚୁପ୍ ହୋଇ ବସ, ନହେଲେ ମୋ ପୁଅର ଅଶୁଭ ହେବ କହି ତାକୁ ଗାଳି ଦେଲେ। ରୀନା ତା ରୁମ୍କୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ସେ ନିଦରୁ ଉଠିଲା, ତାକୁ ଜମାରୁ ଭଲ ଲାଗୁନଥାଏ। ଶାଶୁ ତାକୁ କଡ଼ା ନଜରରେ ଦେଖୁଥାନ୍ତି। ମୁଣ୍ଡରୁ ଗୋଡ଼ ଯାଏ ଏମିତି ଦେଖୁଥାନ୍ତି ଯେମିତି ସେ ବହୁତ ବଡ଼ ଭୁଲ କରିଦେଇଛି। ତାପରେ ତାକୁ ତାଙ୍କ ପାଖକୁ ଡାକି କହିଲେ, ଏ ନାଲି ଓଢ଼ଣୀ କ'ଣ ପାଇଁ ପକାଇଛୁ? ୟାକୁ ତ ନୂଆ କନ୍ୟା ପିନ୍ଧନ୍ତି। ତୋ ସ୍ୱାମୀ ତ ବିଦେଶକୁ ଚାଲିଗଲା। ଏ ଓଢ଼ଣୀ ଖୋଲି ଧଳା ଓଢ଼ଣୀ ପକା। ତୋ ସ୍ୱାମୀ ବିଦେଶରେ ଅଛି, ତୁ କାହା ପାଇଁ ସଜାଇ ହେଉଛୁ? ଶାଶୁଙ୍କ କଥା ଶୁଣି ରୀନାର ହୃଦୟ ବିଚଳିତ ହେବାକୁ ଲାଗିଲା। ଏ କି କଥା? ମୋ ସ୍ୱାମୀ ତ ବିଦେଶ ଯାଇଛନ୍ତି, ମୁଁ ତ ବିଧବା ନୁହଁ ନା? ଶାଶୁଙ୍କ ଜିଦ୍ କାରଣରୁ ରୀନାକୁ ତାଙ୍କ କଥା ମାନିବାକୁ ପଡ଼ିଲା। ସେ ନିଜ ରୁମ୍କୁ ଯାଇ ଧଳା ରଙ୍ଗର ଓଢ଼ଣୀ ବାହାର କରି ପକାଇଲେ। ତାକୁ ସେ ରଙ୍ଗ ଜମାରୁ ବି ପସନ୍ଦ ନଥିଲା। କିନ୍ତୁ ଶାଶୁଙ୍କ ଜିଦ୍ କାରଣରୁ ବେଳେବେଳେ ଧଳା ରଙ୍ଗର ଓଢ଼ଣୀ ପକାଇବାକୁ ପଡ଼ୁଥିଲା। କିନ୍ତୁ ଆଜିଠୁ ତାକୁ ସବୁଦିନ ପିନ୍ଧିବାକୁ ପଡ଼ିଲା। ଓଢ଼ଣୀ ପକାଇ ତା ହୃଦୟ ଏମିତି ଉଦାସ ହେଲା କି ସେ ତା ରୁମ୍ରେ ହିଁ ଶୋଇପଡ଼ିଲା। ଏହି ସମୟରେ ତା ଶାଶୁ ତାକୁ ଡାକ ପକାଇଲେ। ରୀନା ଭୁଲି ଯାଇଥିଲା କି ଘରର ସବୁ କାମ ତା ମୁଣ୍ଡ ଉପରେ ଅଛି ବୋଲି। ତା ପରଦିନ ରାତି ଯାଏ କାମ କରି କରି ସେ ଥକି ଯାଇଥିଲା। ସେ ମନେ ମନେ ଭାବି ନେଇଥିଲା କି ସେ ଏଠି ଆଉ ରହିବନି। ଯଦି ମୋ ସ୍ୱାମୀ ଘରେ ନାହାନ୍ତି, ମୁଁ ଶାଶୁ ଘରେ ରହି କ'ଣ କରିବି? ସେ ରାତି ସାରା ଏସବୁ କଥା ଭାବୁଥିଲା। ସକାଳୁ ଉଠି ଦେଖେ ତା ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ଶାଶୁ ପଚାରିଲେ, କ'ଣ ହେଲା ରୀନା? ରୀନା କହିଲା, ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି ଆଉ ଜ୍ୱର ମଧ୍ୟ ଆଣୁଛି, ଜମାରୁ ଭଲ ଲାଗୁନି। ମୁଁ ମୋ ବାପ ଘରକୁ ଯିବା ପାଇଁ ଚାହୁଁଛି। ପ୍ରକୃତରେ ଏହା ଏକ ବାହାନା ଥିଲା, ଯାହାଫଳରେ ତାକୁ ଶାଶୁଙ୍କ ଠାରୁ ମୁକ୍ତି ମିଳିପାରିବ। କିନ୍ତୁ ଶାଶୁ କହିଲେ, ଆରେ ସାମାନ୍ୟ ଜ୍ୱର ହୋଇଛି, ସନ୍ଧ୍ୟା ସୁଦ୍ଧା ଭଲ ହୋଇଯିବ, ନହେଲେ ଡକ୍ଟରଙ୍କ ପାଖକୁ ଯିବା। ମା, ମୁଁ ବାପ ଘରକୁ ଯିବି। ମୋ ମା ବାପାଙ୍କୁ ଦେଖା କରିବାକୁ ଚାହୁଁଛି। ତାଙ୍କୁ ଦେଖା କରିଲେ ମୋ ହୃଦୟର ବୋଝ ହାଲୁକା ହୋଇଯିବ। ଆରେ ତୋ ହୃଦୟରେ ଏମିତି କ'ଣ ବୋଝ ଅଛି କି? ମୁଁ ବି ତ ଦୁଇ ଦୁଇ ବର୍ଷ ମୋ ସ୍ୱାମୀଙ୍କ ଠାରୁ ଦୂରେଇ ରହୁଥିଲି। ତାକୁ ଲାଗୁଥିଲା ଶାଶୁ ଯେମିତି ତା'ଠାରୁ କିଛି ପ୍ରତିଶୋଧ ନେଉଛନ୍ତି। ସେ ବ୍ୟସ୍ତ ବିବ୍ରତ ହୋଇ ଛିଡ଼ା ହୋଇଥିଲା। ସେ ରୀନାର କାନ୍ଧ ଥାପୁଡ଼ାଇ ଚେୟାରରେ ବସିବାକୁ କହିଲେ। ସେ ଯେମିତି ବସିଲା, ଶାଶୁ କହିଲେ, ତୁ ଏଠାରୁ ଯେମିତି ଗୋଟେ ପାଦ ମଧ୍ୟ ନ ଯାଉ। ସେ ସେଠି ସେମିତି ବସିଲା। ଶାଶୁ ଘର ଭିତରୁ ଗୋଟେ କଳା ରଙ୍ଗର ବୋତଲ ନେଇ ଆସିଲେ ଓ ତାକୁ ତଳେ ଶୋଇବାକୁ କହିଲେ। ଜଣା ନାହିଁ ଏବେ କି ଚିକିତ୍ସା ଆରମ୍ଭ କରିବେ ବୋଲି ସେ ମନେ ମନେ ଭାବୁଥିଲା। ଶାଶୁ କଳା ରଙ୍ଗର ବୋତଲରୁ କିଛି ତେଲ ବାହାର କରି ରୀନା ମୁଣ୍ଡରେ ଲଗାଇଲେ। ରୀନା ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ଏ ଅଜବ ପ୍ରକାର ତେଲ ଦେଲା ପରେ ଲାଗୁଥିଲା ତା ମୁଣ୍ଡରେ କିଏ ବିଷ ପକାଇ ଦେଇଛି। ଶାଶୁ ତା ମୁଣ୍ଡ ଦବାଇବା ଆରମ୍ଭ କରିଦେଲେ, ତା ସହିତ ମାଲିସ ମଧ୍ୟ କରିଦେଲେ। ଇଏ ଏମିତି ତେଲ, ତୋତେ ଏବେ ଆରାମ ଲାଗିବ ବୋଲି ଶାଶୁ ତାକୁ କହିଲେ। ୟାକୁ 7ରୁ 8 ଦିନ ଲଗାଇଲା ମାତ୍ରେ ତୋ ଦେହ ଠିକ୍ ହୋଇଯିବ। ଆମ ଘରେ ପୂର୍ବରୁ ଏହା ବ୍ୟବହାର ହେଉଥିଲା। ଏମିତିକି ମୋ ଶାଶୁ ମଧ୍ୟ ମୋତେ ଏ ତେଲ ଲଗାଇ ଦେଉଥିଲେ। ରୀନା ବିଚଳିତ ହୋଇ ବସିଗଲା। ସେ ବାହାନା ତ କରିଦେଇଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଫସି ଯାଇଥିଲା। କାରଣ ଏହି କଡ଼ା ତେଲ ମାଲିସ କରିବା ପରେ ତାକୁ ବହୁତ ଖରାପ ଲାଗୁଥିଲା। ପ୍ରାୟ ଅଧଘଣ୍ଟା ତେଲ ମାଲିସ କରିସାରିବା ପରେ ଶାଶୁ ତାକୁ ଛାଡ଼ିଦେଲେ। ଏହି ସମୟରେ କିଏ କଲିଂ ବେଲ୍ ବଜାଇଲା। ରୀନା ଯେତେବେଳେ କବାଟ ଖୋଲି ଦେଖିଲା, ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି, ଯିଏ ତା ଶାଶୁଙ୍କୁ ପ୍ରତିଦିନ ଦେଖା କରିବାକୁ ଆସନ୍ତି। ତାଙ୍କୁ ଦେଖି ଶାଶୁ ବହୁତ ଖୁସି ହୋଇଗଲେ ଓ କହିଲେ କି ଆଜି ମୁଁ ତୋ ଅପେକ୍ଷାରେ ଥିଲି। ଦେଖ, ମୋ ବୋହୂର ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ସେ ତେଲ ଲଗାଇଲା ପରେ ସେ ଠିକ୍ ହୋଇଗଲା। ରୀନା ଘର ଭିତରକୁ ଚାଲିଗଲା। କିଛି ସମୟ ପରେ ସେ ସ୍ତ୍ରୀ ଲୋକ ପାଇଁ ଚା କରି ଆଣିଲା। ରୀନା ଦେହ ଭାରି ଭାରି ଲାଗୁଥିଲା। ଚା ପିଇଲେ ମଧ୍ୟ ବାନ୍ତି ହୋଇଯାଉଥିଲା। ସେ ରୁମ୍କୁ ଯାଇ ଶୋଇଲା। ଖୁବ୍ ଶୀଘ୍ର ତାକୁ ନିଦ ମଧ୍ୟ ଆସିଗଲା। ରାତି 7-8ଟା ହେବ, ତା ଆଖି ଖୋଲି ଦେଖିଲା ତା ଶାଶୁ ଖାଦ୍ୟ ରୋଷେଇ କରି ପ୍ରସ୍ତୁତ କରିଛନ୍ତି। ରୀନାକୁ ସ୍ନେହରେ ଉଠାଇଲେ ଓ କହିଲେ କି ଆ ଖାଇଦେ। ସେ ଖାଇଲା, କିନ୍ତୁ ତା ମୁହଁର ରଙ୍ଗ ବଦଳି ଯାଇଥିଲା। ଏହି ତେଲ ତା ସ୍ୱାସ୍ଥ୍ୟକୁ ଆହୁରି ଖରାପ କରିଦେଇଥିଲା। ଶେଷରେ ସେ ଖାଦ୍ୟ ତ ଖାଇଦେଲା, କିନ୍ତୁ ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଲା କି ତା ଶାଶୁ ତାକୁ କିଛି ନ କହି ତାକୁ ଶୋଇବାକୁ କହିଲେ। ପ୍ରକୃତ କଥା ହେଲା, ତା ଶାଶୁ ଏହି ସମୟରେ ତାକୁ ପାଦ ମୋଡ଼ିବା ପାଇଁ କହନ୍ତି। କିନ୍ତୁ ଆଜି ସେ ଶାଶୁଙ୍କ ଏମିତି ବ୍ୟବହାର ଦେଖି କିଛି ବୁଝିପାରୁନଥିଲା। ପୁଣି ସେ ତା ନିଜ ରୁମ୍କୁ ଯାଇ ଶୋଇପଡ଼ିଲା। ତାକୁ ଏମିତି ନିଦ ଆସିଲା, ତାକୁ କିଏ ଯେମିତି ନିଶା ଖାଇବାକୁ ଦେଇଛନ୍ତି।
ସକାଳ ଯାଏଁ ସେମିତି ସେ ଶୋଇ ରହିଲା। ଯେତେବେଳେ ସେ ସକାଳୁ ଉଠି ଦେଖେ, ତା ମୁଣ୍ଡ ଭାରି ଭାରି ଲାଗୁଛି। ସେ ଠିକ୍ ସେ ମଧ୍ୟ ଚାଲି ବି ପାରୁନି। ରୀନା ତା ଶାଶୁଙ୍କୁ କହିଲା, ମା, ଆପଣ ମୋତେ ମୋ ମୁଣ୍ଡ ଠିକ୍ କରିବା ପାଇଁ ଏହି ତେଲ ଲଗାଇଥିଲେ ନା? ଏହା ତ ମୋ ସ୍ୱାସ୍ଥ୍ୟକୁ ଆହୁରି ଖରାପ କରିଦେଲା। ମୁଁ ଠିକ୍ ସେ ମଧ୍ୟ ଚାଲି ବି ପାରୁନି। ମୋ ସ୍ୱାସ୍ଥ୍ୟ ଆହୁରି ଅଧିକ ଖରାପ ହେବାକୁ ଲାଗିଲାଣି। ଶାଶୁ ହସି କହିଲେ, ଝିଅ, 7-8 ଦିନ ପରେ ଏହି ତେଲ ଭଲ ଭାବରେ କାମ କରିବ। ଏବେ ତୋ ସ୍ୱାସ୍ଥ୍ୟ ଟିକେ ଖରାପ ହେବ, କାରଣ ଏହି ତେଲ ଲଗାଇଲେ ପ୍ରଥମେ ପ୍ରଥମେ ଏମିତି ହୁଏ। ଶାଶୁଙ୍କ କଥା ଶୁଣି ରୀନାକୁ ଟିକେ ଆଶ୍ୱସ୍ତି ମିଳିଲା, କିନ୍ତୁ ତାକୁ ଟିକେ ଅଲଗା ପ୍ରକାର ଲାଗୁଥିଲା। ତା ପରଦିନ ରାତିରେ ଯେତେବେଳେ ତା ସ୍ୱାସ୍ଥ୍ୟ ସେମିତି ଖରାପ ହେବାକୁ ଲାଗିଲା, ସେ ଚିନ୍ତା କରିଲା କି ଏ ତେଲରୁ ମୁକ୍ତି ପାଇବାକୁ ହେଲେ ତେଲ ବୋତଲକୁ ଲୁଚାଇ ଦେବାକୁ ପଡ଼ିବ। ଶେଷରେ ସେ ସେଇଆ ହିଁ କରିଲେ। ସନ୍ଧ୍ୟାରେ ଶାଶୁ ଯେତେବେଳେ କିଛି କାମରେ ବାହାରକୁ ଗଲେ, ରୀନା ତେଲ ବୋତଲକୁ ଲୁଚାଇ ଦେଲେ। ଶାଶୁ ଯଦି ଅଧିକ କିଛି କହନ୍ତି, ତାହେଲେ ସେ ଆଉ ସେ ତେଲ ଲଗାଇ ସହିପାରୁନି ବୋଲି କହିବ। ଶେଷରେ ସେ ତେଲ ତ ଲୁଚାଇ ଦେଲା, କିନ୍ତୁ ଶାଶୁ ରାତିରେ ଆସି ଯେତେବେଳେ ତେଲ ଖୋଜିବା ଆରମ୍ଭ କରି କହିଲେ, ତୋର ମାଲିସ କରିବାର ଅଛି, ତେଲ କୁଆଡ଼େ ଗଲା? ରୀନା ମଧ୍ୟ ସେମିତି ଅଭିନୟ କରିଲା ଯେମିତି ସେ କିଛି ଜାଣିନି। ତାପରେ ତା ଶାଶୁ ଏମିତି ପାଟି କରିଲେ, ଘର ସାରା କମ୍ପି ଉଠିଲା। ସେ ସମୟରେ ରୀନାକୁ କଥାଟା ଟିକେ ଅଜବ ଲାଗିଲା କି ଶାଶୁ ମାଆକୁ ମୋ ମୁଣ୍ଡ ବ୍ୟଥା ପାଇଁ ଏତେ ଚିନ୍ତା କ'ଣ ପାଇଁ? ତା ଶାଶୁଙ୍କ ବ୍ୟବହାର ପ୍ରଥମରୁ ଏମିତି ହୋଇଥିଲେ ସେ ହୁଏତ ମାନି ନେଇଥାନ୍ତା, କିନ୍ତୁ ଶେଷରେ ରୀନାର ଯେଉଁ ଉଦ୍ଦେଶ୍ୟ ଥିଲା କି ବୋତଲ ବାହାର କରିଦେବ, ଏବେ ସେ ଉଦ୍ଦେଶ୍ୟ ବଦଳାଇ ଦେଲା, କାରଣ ତାକୁ ବହୁତ ଜୋରରେ ନିଦ ମଧ୍ୟ ଆସୁଥିଲା। ସକାଳେ ମଧ୍ୟ ତାକୁ ନିଦ ନିଦ ଲାଗୁଥିଲା। ଏମିତି ଚିକିତ୍ସା ତାର କ'ଣ ଦରକାର ଥିଲା, ଯାହାକି ତା ସ୍ୱାସ୍ଥ୍ୟକୁ ଆହୁରି ଖରାପ କରିଦେଲା? ସେଦିନ ଯେତେବେଳେ ସେ ଶୋଇବା ପାଇଁ ତା ରୁମକୁ ଗଲା, ତା ଶାଶୁ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ ଓ ତାଲା ମଧ୍ୟ ଲଗାଇ ଦେଇଥିଲେ। ତାକୁ ନିଦ ହେଉନଥିବାରୁ ବହୁତ ଅସୁବିଧା ଲାଗୁଥିଲା, କାରଣ ଆଜି ସେ କଡ଼ା ତେଲର ମାଲିସ କରିପାରିନଥିଲା। କିଛି ସମୟ ପରେ ବାହାର ପଟୁ କିଛି ଲୋକଙ୍କ କଥାବାର୍ତ୍ତା ଶୁଣାଗଲା। ଏ ଶବ୍ଦ ବହୁତ ଧୀମା ଥିଲା। ରୀନା ତା ରୁମ୍ର ଫ୍ୟାନ୍ ବନ୍ଦ କରିଲା ଓ ସେ ଶବ୍ଦକୁ ଧ୍ୟାନ ଦେଇ ଶୁଣିଲା। କିଛି ଘୋଷାଡ଼ିବା ଶବ୍ଦ ମଧ୍ୟ ଆସୁଥିଲା। ଏମିତିକି 2-4 ଜଣ ଲୋକ ବି ସେଠି ଥିଲେ। ଜଣା ନାହିଁ ତା ଶାଶୁ ସେ ଲୋକମାନଙ୍କୁ କ'ଣ କହୁଥିଲେ। ପୁରା ଘର ଅନ୍ଧାର ଥିଲା। ରୀନା ମଧ୍ୟ ତା ଘରର ଲାଇଟ୍ ବନ୍ଦ କରିଦେଇଥିଲା। ପୁଣି ସେ ଦେଖିଲା 2 ଜଣ ଲୋକ କମ୍ ଆଲୁଅରେ ଅଗଣା ଗେଟ୍ ଦେଇ ବାହାରକୁ ଯାଉଛନ୍ତି। ପ୍ରଥମେ ପ୍ରଥମେ ସେ ଭାବୁଥିଲା ନିଶ୍ଚୟ କେହି ଶାଶୁଙ୍କ ସମ୍ପର୍କୀୟ ଆସିଛନ୍ତି, କିନ୍ତୁ ସମ୍ପର୍କୀୟ ହୋଇଥିଲେ ଏମିତି ଲୁଚି ଛୁପି ଦେଖା କରିବାକୁ କ'ଣ ପାଇଁ ଆସିଥାନ୍ତେ? ସିଧା ଆସି ମଧ୍ୟ ଦେଖା କରିପାରିଥାନ୍ତେ, ଅର୍ଥାତ୍ ଦିନବେଳା। କିନ୍ତୁ ରାତିରେ କ'ଣ ପାଇଁ ଆସିଲେ? ଏବେ ରୀନାର ସନ୍ଦେହ ଆହୁରି ଦ୍ୱିଗୁଣ ବଢ଼ିଗଲା। ଯେତେବେଳେ ସେ ସକାଳୁ ଉଠିଲା, ତାକୁ ଜମାରୁ ସତେଜ ଲାଗୁନଥିଲା ଏବଂ ତା ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇନଥିଲା। ଶାଶୁ ତାକୁ ଦେଖି କହିଲେ, କାଲି ରାତିରେ ତୁ ଶୋଇଥିଲୁ ନା? ଆଜ୍ଞା ମା, ମୁଁ ଶୋଇଥିଲି, କିନ୍ତୁ ମୁଁ ଜାଣିଛି ଏବେ ବି ତୋ ସ୍ୱାସ୍ଥ୍ୟ ଖରାପ ଅଛି। ଆଜି ବି ମୁଁ ତୋତେ ସେ ସ୍ତ୍ରୀ ଲୋକ ପାଖକୁ ନେଇଯିବି, ଯିଏ ତୋତେ ଏ ତେଲ ଦେଇଛି। ତୁ ତ ଜାଣିଛୁ ସେ ଏ କାମରେ କେତେ ମାହିର। ତା ପାଖରୁ ସମସ୍ତ ସ୍ତ୍ରୀ ଲୋକ ଆସି ଔଷଧ ନିଅନ୍ତି। ସେ ରୋଗୀ ହେଉ ବା ସୁସ୍ଥ ଲୋକ, ସମସ୍ତେ ଆସି ଚିକିତ୍ସା ହୁଅନ୍ତି ବୋଲି ତା ଶାଶୁ ତାକୁ ବୁଝାଇଲେ। କିନ୍ତୁ ସେ ଜାଣିଥିଲା ସେ ସ୍ତ୍ରୀ ଲୋକ ଏକ ମାମୁଲି ଚିକିତ୍ସକ ବୋଲି। ସେଥିପାଇଁ ତା ପାଖକୁ ଯିବାକୁ ରୀନାର ଜମାରୁ ଇଚ୍ଛା ନଥିଲା। ନା ମା, ଏବେ ମୁଁ ପୂରାପୂରି ଠିକ୍ ଅଛି। କିଛି ଦରକାର ନାହିଁ ତାଙ୍କ ପାଖରୁ ତେଲ ଆଣିବା। ସେ ମୁହଁରେ ମୁହଁରେ ତା ଶାଶୁଙ୍କୁ ମନା କରିଦେଲା। ଆରେ ତୋତେ କ'ଣ ଜଣାଅଛି ତୁ ଠିକ୍ ଅଛୁ କି ନାହିଁ? ମୁଁ ତୋତେ ପୂରାପୂରି ଠିକ୍ ଚିକିତ୍ସା କରେଇବି। ତୁ ଜମାରୁ ବ୍ୟସ୍ତ ହଅନି। ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହୋଇଯିବୁ। ମାଆଙ୍କ କଥା ଶୁଣି ସେ ମୁଣ୍ଡରେ ହାତ ଦେଲା। ଆରେ ମା, ମୁଁ ଠିକ୍ ଅଛି। ମୋତେ ଚିକିତ୍ସାର କିଛି ଆବଶ୍ୟକତା ନାହିଁ। ଦୟାକରି ମୋ ପିଛା ଛାଡ଼ି ଦିଅନ୍ତୁ। ତାକୁ ତା ଶାଶୁଙ୍କ ଉପରେ କ୍ରୋଧ ଆସିଗଲା। ଶାଶୁ କହିଲେ, ମୋ ସହିତ ଯୁକ୍ତି କରନି, ନହେଲେ ବିଦେଶରେ ଥିବା ତୋ ସ୍ୱାମୀକୁ କହିବି କି ଇଏ ମୋର କିଛି କଥା ମାନୁନି। ବାସ୍, ଏହା ହିଁ ତାର କେବଳ ଦୁର୍ବଳତା ଥିଲା, ଯାହାକି ଶାଶୁ ତାର ଫାଇଦା ଉଠାଉଥିଲେ। ସନ୍ଧ୍ୟାବେଳେ ରୀନା ପ୍ରସ୍ତୁତ ହୋଇଗଲା, ତା ଶାଶୁ ମଧ୍ୟ ପ୍ରସ୍ତୁତ ହୋଇଗଲେ। ସେମାନେ ମିଶି ସେ ସ୍ତ୍ରୀ ଲୋକ ପାଖକୁ ଗଲେ। କିଛି ଲୋକ କହୁଥାନ୍ତି ଇଏ ଜଣେ ଭଲ ଚିକିତ୍ସକ, କିନ୍ତୁ ସତ କଥା ଏଇଆ ଥିଲା କି ସେ ସ୍ତ୍ରୀ ଲୋକ ଜଣକ ନିଶା ଓ ଖରାପ ଔଷଧ ବିକ୍ରି କରୁଥିଲେ। ରୀନାକୁ ତା ଔଷଧ ପ୍ରତି ଜମାରୁ ବିଶ୍ୱାସ ନଥିଲା। ତା ଶାଶୁ ସେ ଚିକିତ୍ସକ ସାମ୍ନାରେ ରୀନାର ସବୁ କଥା କହିଲେ ଆଉ କହିଲେ କି ମୋତେ ସେ ତେଲ ଦିଅନ୍ତୁ ଯାହା ଆଗରୁ ଦେଇଥିଲେ। ଶାଶୁଙ୍କ କଥା ଶୁଣି ସେ କିଛି ସମୟ ଭାବିଲେ ଓ ଏକ ଝିଅକୁ ଡାକିଲେ। ସେ ଗୋଟେ ବୋତଲ ନେଇ ଶାଶୁଙ୍କ ପାଖକୁ ଆସିଲା। ଶାଶୁ ସେ ବୋତଲ ନେଇ ସେ ସ୍ତ୍ରୀ ଲୋକକୁ ଧନ୍ୟବାଦ ଦେଲେ ଓ ରୀନାକୁ ନେଇ ଘରକୁ ଆସିଲେ। ଘରକୁ ଆସି ସେ ବହୁତ ଖୁସି ଜଣାପଡ଼ୁଥିଲେ।
ରୀନାକୁ ଏସବୁ ବହୁତ ଖରାପ ଲାଗୁଥିଲା। ସେ ମଧ୍ୟ ମନେ ମନେ ନିଷ୍ପତ୍ତି ନେଇସାରିଥିଲା କି ଆଜି ଯାହା ବି ହେଇଯାଉନା କାହିଁକି ଶାଶୁଙ୍କୁ ଏ ତେଲ ମାଲିସ କରିବାକୁ ଦବ ନାହିଁ। ସେ ମଧ୍ୟ ସୋରିଷ ତେଲରେ କଳା ରଙ୍ଗ ମିଶାଇଦେଲା ଓ ସେ ବୋତଲକୁ ନାଳରେ ଫିଙ୍ଗିଦେଲା। ଶାଶୁଙ୍କୁ ମଧ୍ୟ ସନ୍ଦେହ ହେଲାନି। ସେ ବୋତଲରୁ ତେଲ ବଦଳାଇ ଦେଲା। ରାତିରେ ଶାଶୁ ତାଙ୍କ ପାଖକୁ ଡାକିଲେ ଓ ତା ମୁଣ୍ଡରେ ତେଲ ମାଲିସ କରିଲେ। ମାଲିସ ସାରିଲା ପରେ ତା ମୁଣ୍ଡକୁ ଥାପୁଡ଼ାଇ ଶୋଇପଡ଼ିବା ପାଇଁ କହିଲେ ଓ 7 ଦିନ ଭିତରେ ତୋ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ ବୋଲି ମଧ୍ୟ କହିଲେ। ଯଦିଓ ତାକୁ କିଛି ବିମାରୀ ନଥିଲା, କିନ୍ତୁ ଶାଶୁଙ୍କ ଜିଦ୍ ଆଗରେ କ'ଣ ବା କରିଥାନ୍ତା ସେ। ପୁଣି ତା ରୁମକୁ ଚାଲି ଆସିଲା, କିନ୍ତୁ ତାକୁ ନିଦ ଆସୁନଥିଲା। ତେଲ ମାଲିସ କରି ସାରିଲା ପରେ ତା ମୁଣ୍ଡ ଭାରି ଭାରି ଲାଗୁଥିଲା ଓ ତାକୁ ନିଦ ମଧ୍ୟ ଆସିଗଲା। କିଛି ସମୟ ପରେ ତାକୁ ଅନୁଭବ ହେଲା କି ଯେମିତି ସେହି ଶବ୍ଦ ଆଜି ବି ଆସୁଛି। ଆଜି ତା କବାଟ ଭିତର ଆଡ଼ୁ ବନ୍ଦ ଥିଲା, କାରଣ ତା ଶାଶୁ ଭାବିଥିଲେ କି ସେ ଶୋଇପଡ଼ିଛି। ସେଥିପାଇଁ କବାଟ ବାହାର ପଟୁ ବନ୍ଦ ନଥିଲା। ଯେତେବେଳେ ଶବ୍ଦ ଆହୁରି ଜୋରରେ ହେଲା, ସେ ଉଠି କବାଟ ଖୋଲିଲା ଓ ନିଜ ରୁମରୁ ବାହାରକୁ ଆସି ଦେଖିଲା ଏ ଶବ୍ଦ ଶାଶୁଙ୍କ ରୁମରୁ ଆସୁଛି। ସେ ସେପଟ ଯାଇ ଦେଖିଲା ଦୁଇ ଜଣ ଲୋକ ଶାଶୁଙ୍କ ରୁମରେ ବସିଛନ୍ତି। ସେମାନେ ରୀନାର ଯୌତୁକରେ ଆଣିଥିବା ବାସନ ଓ ଅନ୍ୟାନ୍ୟ ଜିନିଷ ସବୁ ସଜାଡ଼ୁଥିଲେ। ଲୋକ ଦୁଇ ଜଣ ନିଜ ମୁହଁ ଲୁଚାଇ ରଖିଥିଲେ। ଏହା ମୋର ଯୌତୁକ ଜିନିଷ, ଏହା ଭାବି ରୀନାର ମୁଣ୍ଡ ବୁଲାଇଲା। ଆଗକୁ ବଢ଼ି ସେ ଶାଶୁଙ୍କ ସାମ୍ନା କରିଲା ଆଉ କହିଲା କି ଏମାନେ କିଏ? ମୋ ଯୌତୁକରେ ଆଣିଥିବା ଜିନିଷ ଏମାନଙ୍କୁ କ'ଣ ପାଇଁ ଦେଉଛନ୍ତି ଆପଣ? ତାକୁ ତା ଶାଶୁ ଦେଖି ଛାନିଆ ହୋଇଗଲେ। ତୁ ଏଠି କେମିତି? ତୋତେ କହିଥିଲି ନା ଶୋଇବାକୁ, ଯା ଶୋଇପଡ଼ିବୁ। ସେ ଓଲଟା ନିଜ ଭୁଲ ଲୁଚେଇବା ପାଇଁ ତା ସହିତ ଯୁକ୍ତି କରିଲେ। ମା, ମୁଁ ଶୋଇପାରିବିନି। ମୁଁ ଯାହା ପଚାରୁଛି ତା ଉତ୍ତର ଦିଅନ୍ତୁ। ତୁ କିଏ ମୋତେ ଏସବୁ ପଚାରିବାକୁ? ତା ଶାଶୁ ଓଲଟା ରାଗି କହିଲେ, ମୋ ଇଚ୍ଛା, ମୁଁ ଯାହା କରିବି। ଇଏ ମୋ ଘର, ମୋତେ ବତାଇବା ଦରକାର ନାହିଁ ମୁଁ କ'ଣ କରିବି ନ କରିବି। ସେମାନେ ବହୁତ ଜୋରରେ ପାଟି କରୁଥିଲେ। ତାଙ୍କ ପାଟି ଶୁଣି ସେ ଲୋକ ଦୁଇ ଜଣ ସେ ଘରୁ ଶୀଘ୍ର ଶୀଘ୍ର ପଳାଇଗଲେ। କିନ୍ତୁ ରୀନା ମୁଣ୍ଡରେ ଗୋଟେ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଥିଲା, କେମିତି ସେ ତା ଶାଶୁଙ୍କୁ ବୁଝାଇବ? ଶେଷରେ ତା ଶାଶୁ ହାର ମାନିଗଲେ ଓ କହିଲେ କି ଇଏ ସବୁ ଜିନିଷ ନିଜ ଝିଅ ଘରକୁ ପଠାଉଥିଲି। କିଛି ଦିନର ତ କଥା ଥିଲା, ଏସବୁ ଜିନିଷ ପୁଣି ଆଉଥରେ ଫେରି ଆସିଥାନ୍ତା। କିନ୍ତୁ ତୁ ତୋ ଜିନିଷରେ ହାତ ଲଗାଇବାକୁ ଦଉନୁ, ସେଥିପାଇଁ ତୁ ଶୋଇସାରିଲା ପରେ ଏସବୁ କାମ କରୁଥିଲି। ଶାଶୁଙ୍କ କଥା ଶୁଣି ରୀନାକୁ କ୍ରୋଧ ଆସିଲା, କାରଣ ଏମିତି କଥା ହିଁ ନଥିଲା ଯାହାକି ତାଙ୍କୁ ସେ ମନା କରିଥାନ୍ତା। ଜଣା ନାହିଁ ତା ଶାଶୁ ତାକୁ ଏସବୁ କଥା କ'ଣ ପାଇଁ ଲୁଚାଇବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ରୀନା ଓ ତା ଶାଶୁଙ୍କ ଯୁକ୍ତି ବଢ଼ିଲା, ତା ଶାଶୁ ତାକୁ ଧମକ ଦେଇ କହିଲେ, ମୁଁ ଏହାର ପ୍ରତିଶୋଧ ନେଇ ରହିବି। ତୁ ମୋ ପୁଅର ଘର ବର୍ବାଦ କରୁଛୁ। ମୁଁ ଏବେ ମୋ ପୁଅକୁ ଫୋନ୍ କରିକି କହୁଛି କି ରାତିରେ ଦୁଇ ଜଣ ପିଲା ତୋତେ ଦେଖା କରିବାକୁ ଆସିଥିଲେ। ଶାଶୁଙ୍କ ଏହି ଚାଲ ମଧ୍ୟ ରୀନା ବୁଝିସାରିଥିଲା କି ସେ ଏବେ କ'ଣ କରିବାକୁ ଯାଉଛନ୍ତି। ସେ ପୁଣି ଆଉଥରେ ଶାଶୁଙ୍କ ଆଗରେ ହାର ମାନିବାକୁ ବାଧ୍ୟ ହୋଇଗଲା। କିନ୍ତୁ ସେ ମନେ ମନେ ଭାବିଲା କି ଏମିତି ଆଉ କେତେ ଦିନ ବ୍ଲାକମେଲ ହେଉଥିବ? ଏମିତି ସାରା ଜୀବନ କ'ଣ ରୀନା ତା ଶାଶୁଙ୍କୁ ଭୟ କରୁଥିବ? ଏହା ଭାବି ତା ହୃଦୟ ଭୟରେ ଥରିବାକୁ ଲାଗିଲା। ମୁଁ ଏମିତି ହେବାକୁ ଦେବିନି କହି ସେଦିନ ସେ ଶାଶୁଙ୍କୁ ଫୋନ୍ ଦେଇ କହିଲା, ଯାହାକୁ ଫୋନ୍ କରିବା କଥା କରନ୍ତୁ, ମୋ ଯୌତୁକ ଜିନିଷରୁ ଗୋଟେ ମଧ୍ୟ ମୁଁ କାହାକୁ ଦେବିନି। ଏହା ଶୁଣି ତା ଶାଶୁ କ୍ରୋଧିତ ହୋଇଗଲେ। ତାକୁ ଗୋଟେ ଧକ୍କା ଦେଲେ, ସେ ଯାଇ ଦୁଆର ସାମ୍ନାରେ ପଡ଼ିଲା। ଶାଶୁ କ୍ରୋଧରେ ଗର୍ଜନ କରି ଯେମିତି ବାହାରକୁ ଯାଇଛନ୍ତି, ରୀନା ମୁଣ୍ଡରେ ହାତ ଦେଇ ବସିଲା। ଏବେ ଜଣା ନାହିଁ କ'ଣ ହେବ। ତାଙ୍କ କ୍ରୋଧ ଆଗକୁ କିଛି ବଡ଼ ଅଘଟଣର ସୂଚନା ଦେଉଥିଲା। ତାପରେ ଶାଶୁ ସେଇଆ ହିଁ କରିଲେ। ବିଦେଶରେ ଥିବା ରୀନାର ସ୍ୱାମୀକୁ ଫୋନ୍ କରିଲେ। ରୀନା ମଧ୍ୟ ପାଖରେ ଥିଲା। ତା ବିଷୟରେ ଏମିତି ମିଛ କହିଲେ ସେ କେବେ କଳ୍ପନା କରିନଥିଲା। ଶାଶୁଙ୍କ କଥାରେ ଏମିତି ବିଷ ଭରି ରହିଥିଲା କି ରୀନାର ସ୍ୱାମୀ ମଧ୍ୟ ତାଙ୍କ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲେ। ରୀନା ତା ସ୍ୱାମୀଙ୍କ ସହିତ କଥା ହେବାକୁ ଚାହୁଁଥିଲା, ତା ଅଭିଯୋଗ ତାଙ୍କୁ ଜଣାଇବାକୁ ଚାହୁଁଥିଲା, କିନ୍ତୁ ତା ଶାଶୁ ତାଙ୍କୁ ଫୋନରେ ହାତ ଲଗାଇବାକୁ ଦେଲେନି। ତା ମନ କହୁଥିଲା ଏ ବୁଢ଼ୀର ଗୋଡ଼ ହାତ ଭାଙ୍ଗି ଦିଅନ୍ତି, କିନ୍ତୁ ସେ ଏହି ସମୟରେ କିଛି ବି କରିପାରିଲାନି, କାରଣ ତା ସ୍ୱାମୀ ବି ତାକୁ କହିଦେଇଥିଲେ କି ମୋ ମା ବିରୁଦ୍ଧରେ କିଛି ବି କହିବନି। ସ୍ୱାମୀ କହିଲେ, ମୁଁ ତୁମ ସହିତ କାଲି କଥା ହେଉଛି। ରୀନା ଭୟରେ ଥରିବାକୁ ଲାଗିଲା। ସ୍ୱାମୀ ବହୁତ କ୍ରୋଧିତ ଜଣାପଡ଼ୁଥିଲେ। ନିଶ୍ଚିତ ଭାବେ ଶାଶୁ ଯାହା ଯାହା ରୀନା ବିଷୟରେ କହିଲେ, ଯେ କେହି ସମ୍ମାନିତ ବ୍ୟକ୍ତି ହୋଇଥିଲେ ମଧ୍ୟ ସହ୍ୟ କରିପାରିବ ନାହିଁ। ତା ପରଦିନ ରୀନାର ସ୍ୱାମୀ ତା ସହିତ କଥା ହେଲେ। ସେ ଭାବିଲା ବୋଧହୁଏ ସେ ତାଙ୍କୁ ସାନ୍ତ୍ୱନା ଦେବେ, କିନ୍ତୁ ସେ ରାତିସାରା ଭାବିସାରିଲା ପରେ ଏହି ନିଷ୍ପତ୍ତି ନେଲେ କି ସେ ବିଦେଶ ଯିବା ପରେ ରୀନା ଭୁଲ ରାସ୍ତାକୁ ଚାଲିଯାଇଛି, ତାଙ୍କ ପଛରେ ତାଙ୍କୁ ଧୋକା ଦେଇଛି। ଏହି କଥା ରୀନାକୁ ବହୁତ ବାଧିଲା।
ସେ କେବେ ଭାବିନଥିଲା କି ତା ସ୍ୱାମୀ ତା ପ୍ରତି ଏମିତି ବ୍ୟବହାର କରିବେ। ତାଙ୍କର ଛାଡ଼ପତ୍ର ହୋଇଗଲା। ଏକ ସପ୍ତାହ ଭିତରେ ଛାଡ଼ପତ୍ର ପେପର ତା ହାତରେ ଧରାଇ ଦେଲେ। ସ୍ୱାମୀ ତାଙ୍କୁ ତାଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରିଦେଲେ। ସେ କାନ୍ଦି କାନ୍ଦି ନିଜ ମା ବାପାଙ୍କ ଘରକୁ ଚାଲି ଆସିଲା। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ରୀନାର ତ କିଛି ଭୁଲ ନଥିଲା, କିନ୍ତୁ ମା ବାପା ଏହା ଦେଖି ବ୍ୟସ୍ତ ବିବ୍ରତ ହୋଇଗଲେ। ରୀନାର ଅସୁବିଧା କଥା ଶୁଣି ସେମାନେ ବହୁତ ଦୁଃଖିତ ହେଲେ। କିଛି ଦିନ ପରେ ଏକ ପ୍ରସ୍ତାବ ଆସିଲା। ରୀନା କିଛି ନ ବୁଝି ହଁ କରିଦେଲା। ବାପା ମାଆଙ୍କ ପସନ୍ଦରେ ବିବାହ କରିବାର ଫଳ ଏହା ମିଳିଲା କି ତା ବିବାହ ଏକ ଭଲ ମଣିଷ ସହିତ ହୋଇଗଲା, ଯାହାକୁ ରୋଜଗାର କରିବା ପାଇଁ ବାହାରକୁ ଯିବାକୁ ପଡ଼ୁନଥିଲା। ସେ ସେତିକିରେ ହିଁ ଖୁସି ଥିଲା। ତାକୁ ବହୁତ ସମୟ ବାହାରକୁ ବୁଲେଇବା ପାଇଁ ମଧ୍ୟ ନିଅନ୍ତି। ତାକୁ ଲାଗୁଥିଲା କି ତା ଜୀବନରେ ସବୁକିଛି ମିଳିଗଲା। ସେ ମଧ୍ୟ ଏମିତି ଶାନ୍ତିରେ ବଞ୍ଚୁଥିଲା। ଏମିତି ଗୋଟେ ଦିନ ତାଙ୍କ କଲୋନୀର ଜଣେ ସ୍ତ୍ରୀ ଲୋକ ସହିତ ଦେଖାହେଲା। କଥା କଥାରେ ସେ ତା ଶାଶୁଙ୍କୁ ଗାଳି ଦେଲେ। ସେ ପଚାରିଲା ସେ ଏବେ କେମିତି ଅଛନ୍ତି? ସେ ତାଙ୍କ ଅବସ୍ଥା ଦେଖି ଦୁଃଖିତ ଥିଲେ ଓ କହିଲେ କି ତାଙ୍କ ଅବସ୍ଥା ଏବେ ବହୁତ ଖରାପ। ରୀନା କହିଲା, କେମିତି? ସେ କହିଲେ, ବୋଧହୁଏ ତୁମ ପ୍ରତି ଅତ୍ୟାଚାର କରିବା ଅଭ୍ୟାସ ତାଙ୍କର ହୋଇଯାଇଥିଲା। ଯେତେବେଳେ ଆଉ ଜଣେ ବୋହୂ ଆଞ୍ଚଲ ସେ ଘରକୁ ବୋହୂ ହୋଇ ଆସିଥିଲା, ସେ ବହୁତ ଖୁସି ଥିଲା, କାରଣ ସେ ଏକ ଧନୀ ଘରର ଝିଅ ଥିଲା। ବହୁତ ସାରା ଯୌତୁକ ମଧ୍ୟ ସାଥିରେ ଆଣିଥିଲା। କିନ୍ତୁ ଆଞ୍ଚଲ ଆସିବା ମାତ୍ରେ ସେ ସ୍ତ୍ରୀ ଲୋକକୁ ସିଧା କରିଦେଲା। ତାର କିଛି କଥା ବି ମାନିଲାନି। ଏମିତି କଥା ତା ସ୍ୱାମୀ ଆଗରେ କହିଲା କି ବୁଢ଼ୀର କିଛି ଉପାୟ କାମ କରିଲାନି। ଆଞ୍ଚଲ ସୁନ୍ଦର ତ ଥିଲା, ତା ସହିତ ଧନୀ ମଧ୍ୟ। ସେଥିପାଇଁ ତାର ପ୍ରଭାବ ବେଶୀ ପଡ଼ୁଥିଲା। ତୁମ ଶାଶୁ ତାକୁ ମଧ୍ୟ ତୁମ ପରି ଭାବୁଥିଲା। ସେ ଆଞ୍ଚଲ ସହିତ ମଧ୍ୟ ସେମିତି ଚାଲାକି କରିବାକୁ ଚେଷ୍ଟା କରୁଥିଲା। ଏମିତି ଗୋଟେ ଦିନ ରାତିରେ ଆଞ୍ଚଲ ତାଙ୍କୁ ଚୋରି କରୁଥିବାର ଧରାଇ ଦେଲା। ପ୍ରକୃତରେ ତୁମ ଶାଶୁଙ୍କୁ ପ୍ରଥମରୁ ଚୋରି କରିବାର ଅଭ୍ୟାସ ଅଛି। ଜଣା ନାହିଁ ତାକୁ ଏ ଅଭ୍ୟାସ କ'ଣ ପାଇଁ ଅଛି। ଏମିତି ଦେଖିବାକୁ ଗଲେ ଭଗବାନଙ୍କ ଦୟାରୁ ଘରେ ସବୁକିଛି ଅଛି, କିନ୍ତୁ ନିଜ ଝିଅକୁ ବୋହୂର ସବୁ ଜିନିଷ ଦେଇଦେବା ସେ ନାରୀର ବହୁତ ପସନ୍ଦ ଥିଲା। ନିଜ ବଡ଼ ପୁଅର ସ୍ତ୍ରୀର ମଧ୍ୟ ଏମିତି ଅବସ୍ଥା କରିଥିଲା। ଆଉ ଏବେ ତାର ଏମିତି ଅବସ୍ଥା କି ଆଞ୍ଚଲର ମନ ହେଲେ ତାକୁ ଖାଇବାକୁ ଦେଉଛି, ନହେଲେ ସାରାଦିନ ସେମିତି ଭୋକ ଉପାସରେ ରହୁଛି। ତାକୁ ଏମିତି ଦଣ୍ଡ ମିଳିବ ବୋଲି ମୁଁ ଆଗରୁ ଜାଣିଛି। ସେ ତୁମ ସହିତ ବହୁତ ଅତ୍ୟାଚାର କରିଛି। ସେ ପ୍ରଥମ ବୋହୂ ପ୍ରୀତି ସହିତ ମଧ୍ୟ ଏମିତି ଅତ୍ୟାଚାର କରିଥିଲା। ସେ ଶାଶୁଙ୍କ ଅବସ୍ଥା ଶୁଣି ଖୁସି ତ ହେଲାନି, କାରଣ କାହା କଷ୍ଟକୁ ଦେଖି ଖୁସି ହେବା ଗୋଟେ ଭଲ ଲୋକର ଲକ୍ଷଣ ନୁହେଁ। କିନ୍ତୁ ମଣିଷକୁ ନିଜର କର୍ମଫଳ ମିଳିବା ସୁନିଶ୍ଚିତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।